Hello, hi friends, good afternoon, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ବଟ୍ ଏବେ ସ୍କୁଲ କାମ ସାରିକି ଆମେ ଆସିଲୁ ସମସ୍ତେ, କାରଣ ବାବୁ ବି ତ ଆମ ସାଙ୍ଗେ ପଢ଼ୁଛି। କାହିଁକିନା ଆପଣମାନେ ଜାଣିଥିବେ, ଆଜି ଆମେ ତ ଆମ ରୁମ୍କୁ ପଳେଇ ଆସିଛୁ। ତ ସଦ୍ୟାଟ ବାବୁ ବି ଆମ ସାଙ୍ଗରେ ଯାଉଛି ଆଉ ଆସୁଛି। ବାବୁର ତ ଖାଇବା ନେଇ ଆସିଛୁ, ବନା ହେଇଥିଲା ତାର ନେଇ ଆସିଛୁ। ବଟ୍ ଆଜି ଆମେ ସକାଳେ ମୋ ଦେହ ଖରାପ ଅଛି ନା 2 ଦିନ ହେଲାଣି, ତ ମୁଁ ଉଠି ପାରୁନି। ଆଉ ଭାଇନା ଆଜି ଉଠିଲେ, ମୁଁ ତାଙ୍କୁ କହିଲି ଆଜି କିଛି ଖାଇବା ପତ୍ର ବନାଅନି ଆଉ ତୁମେ ଜଲ୍ଦି ରେଡ଼ି ହେଇକି ସ୍କୁଲ ପଳାଅ। ତ ସେଥିପାଇଁ ବୋଲି ସେ ସ୍କୁଲ ପଳେଇଲେ ଜଲ୍ଦି। କିଛି ବି ମୁଁ ଲେଟ୍ରେ ଗଲି, ବଟ୍ ମୁଁ କିଛି ଖାଇବା ବନେଇ ନଥିଲି, ଗଧା ଠକ ମାରିଥିଲି। ସେ ମୋତେ ପଚାରିଲା ଆସି କ'ଣ ବନେଇଛୁ? ମୁଁ କହିଲି ମୁଁ କିଛି ବନେଇନି, ମୁଁ ଟିକେ କାମ ସାରିକି ଗାଧା ପାଧା ସାରିକି ପୁଣି ଆସିଲେ ନେବା ପାଇଁ। ମୁଁ ତ ପୁଣି ଗଲି ଆଜି ସ୍କୁଲ ରେଡ଼ି ହେଇକି, ବଟ୍ କିଛି ଖାଇବା ବନେଇନି। କ'ଣ ଖାଇବି? ମୋତେ ଭୋକ କଲାଣି ଜୋରେ। ହଁ, ମୋତେ ଜୋରେ ଭୋକ କଲାଣି, କିଛି ଖାଇନି, କ'ଣ ଖାଇବି? ଗୁଲୁ, କ'ଣ ଆଣିବ ହୋଟେଲରୁ?
ଆହାର କେନ୍ଦ୍ର ଯିବା।
ଆଁ?
ଆହାର କେନ୍ଦ୍ର।
କହୁଛନ୍ତି ଆହାର କେନ୍ଦ୍ର ଯିବାରି, ଆଣିବାରି ଭାତ ଡାଲି ଆଉ କ'ଣ ଗୋଟେ ସେଠି ଦେଉଛନ୍ତି। ଭାତ ଡାଲି ଆଚାର ଦେଉଛନ୍ତି, ସେଇଟା ଆଣିକି ଆମେ ଖାଇବୁ ଆଜି ଆହାର କେନ୍ଦ୍ରରୁ। କେତେ ଟଙ୍କାରେ? 15 ଟଙ୍କାରେ, 10 ଟଙ୍କାରେ 2ଟା ମିଲ୍ ଆଣିବେ। ଆଉ ସେଇ ଆହାର କେନ୍ଦ୍ରରୁ ଆଣିକି ଆଜି ଆମେ ଖାଇବୁ, ଖାଇବା। ହଉ, ମୋର କ'ଣ ଅଛି, ମୁଁ ଭାତ ଡାଲି ଲେମ୍ବୁ ଲଙ୍କା ଚକଟା ହେଲେ ବି ଖାଇଦେବି, ମୋର କିଛି ଅବଜେକ୍ସନ୍ ନାହିଁ। ତ ସେଥିପାଇଁ ବୋଲି ୱେଟ୍ କରୁଛି। ମୋତେ ଜୋର ଭୋକ ହେଲାଣି, ଯାହା ମୋତେ ମାନିବ, ଯାହା କରୁଛ କର, ଆହାର କେନ୍ଦ୍ରରୁ ଆଣ, ହୋଟେଲରୁ ଆଣ, ଯେଉଁଠୁ ଆଣୁଛ ଆଣ, ବଟ୍ ମୋତେ ଖାଇବା ଦିଅ। ମୁଁ ଜାଣିନି, ମୋତେ ଜୋର ଭୋକ କଲାଣି। ଯାହା ଖାଇବେ, ଆହାର ହଉ ଯାହା ହଉ, ଖାଇଦେଲେ ଗଲା। ଯାଉନ ଟିକେ ଆଣିବ ଜଲ୍ଦି। ସିଏ ବି ଆଜି ବହୁତ ଥର ରନିଂ କଲେ, କାହିଁ ଇନଭର୍ଟରଟା ଭାଗ୍ୟ ଖରାପ ଆମର। ମୁଁ ଜାଣେ, ଯେଉଁଠି ଘରେ ଖାଲି ରହିଲା ମାନେ ଜିନିଷ ଖରାପ ହେଇଯାଏ। ତ ଭାଗ୍ୟ ଭଲକୁ କାଲି ରାତିରେ ଇନଭର୍ଟର କ'ଣ ହେଲା କେଜାଣି, ଆଉ ଜମା ଚାଲିଲାନି, ପୁରା ଖରାପ ହେଇଗଲା। ତ ପୁଣି ଇନଭର୍ଟର ଠିକ୍ କରିବା ପାଇଁ ଆସିଥିଲେ ସେ, ମୋତେ ଛାଡ଼ି ଛୁଡ଼ିକି କାମ ସାରିକି ଆସିଲେ ଇନଭର୍ଟର ଠିକ୍ କରିବା ପାଇଁ, ଜଣଙ୍କୁ ଧରିକି, ଜଣେ ଭାଇଙ୍କୁ। ସେ ପୁଣି ଏବେ ଠିକ୍ କରିକି ଗଲେ। କେତେ ଥର ଯିବା ଆସିବା କରିବେ, ସେଥିପାଇଁ ଟାୟାର୍ଡ଼ ହେଇକି ବସି ପଡ଼ିଛନ୍ତି। ଟାୟାର୍ଡ଼ ହେଇକି କେମିତି ବସିଛନ୍ତି, ମୁଣ୍ଡକୁ ତଳକୁ କରିକି ବସିଛନ୍ତି। ଆଉ ମୋ ପୁଅ ଏଇଠି ବସିକି ସୋଫାରେ କ'ଣ ଗୋଟେ ଚଲେଇଛି, ତାର ମୋବାଇଲ ଦେଖା ଖେଳ ଚଲେଇଛି। ଆଉ ସେ କହୁଛନ୍ତି ମୁଁ ଆଉ ଯାଇପାରିବିନି, ହେଲେ କ'ଣ କରିବା? ଆଉ ଅବଶ୍ୟ ଏଇ ପାଖାପାଖି ସବୁ ଯିଏ ଅଛି, ଯାଆନ୍ତୁ ଆଣିକି ଆସିଲେ ଖାଇବୁ। ଆଜି କ'ଣ ଖାଇବା ମୁଁ ଆପଣଙ୍କୁ ଦେଖାଉଛି କ'ଣ ଖାଇବି ବୋଲି। ସେ ଆହାର କେନ୍ଦ୍ର ଆଣନ୍ତୁ, ଯେଉଁଠୁ ଆଣନ୍ତୁ, ମୁଁ ଖାଇବାର ଅଛି, ଖାଇବି। ଯାଅ ଜଲ୍ଦି ଜଲ୍ଦି, ମୁଁ ତା ଭିତରେ ବାବୁକୁ ଖୁଆଇଦିଏ, ତା କାମ ସାରିଦିଏ, ତାପରେ ଆମେ ଖାଇବା ଆସିଲେ ଖାଇବୁ। ଚାଲନ୍ତୁ ଯିବା। ଏମିତି ତ ଘର ଖାଲି ରହିଲା ମାନେ ଆମର ବହୁତ ସାରା ସାମାନ ବି ଅସନା, ଯେଉଁଟାକି ମୁଁ ଆଉ ସଜାଡ଼ି ବି ପାରିନି। କେଉଁଠି ଡଷ୍ଟ ଫଷ୍ଟ ବଗେରା ଅଛି, କଣ୍ଢେଇ ଫଣ୍ଡେଇରେ ସବୁ ଅଛି। ଦେଖ, ଉପରେ ଫ୍ରିଜ୍ ଉପରେ ବସିଛି। ତ ସେଇ ଓ ଭାଇନା ପୁରା ରାଗିକି ନିଆଁ ହେଇଗଲେଣି। ତ ସେ କ'ଣ ତା ମୁଣ୍ଡ ଆଜି ପୁରା ଗରମ ହେଇଯାଇଛି। ଆଉ ଭାଇନାଙ୍କର ମୁଣ୍ଡ ମୁଁ ପୁରା ଗରମ କରିକି ରଖିଛି ଆଜି। ହଉ, ଠିକ୍ ଅଛି, ମୁଁ ଖାଏ, ତାଙ୍କ ମୁଣ୍ଡ ଆଗ ଥଣ୍ଡା ହେଇଯାଉ, ଖାଇବା ନେଇ ଆସୁ, ଖାଇସାରିଲା ତାଙ୍କ ମୁଣ୍ଡ ଥଣ୍ଡା ହେବ, ତାପରେ ମୁଁ କଥା ହେଉଛି। ଫିଲହାଲ ଭାଇନା ଯାଇକି ନେଇ ଆସୁଛନ୍ତି ଖାଇବା ଆମର ଆହାର କେନ୍ଦ୍ର। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ବାବୁକୁ ସବୁଦିନ ଖୁଆଇଲା ପରେ ତାର ଡେଲି ରୁଟିନ୍, ଡେଲି ସେ ବାନ୍ତି କରିବ, ତାର ସେଇ ଅଭ୍ୟାସ ଗୋଟେ ଯାଉନି। ତ ଏବେ ଦେଖନ୍ତୁ, ତାକୁ ଖୁଆଇଲି, ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ପୁଣି ଥରେ ଖୁଆଇଲି, ଟିକେ ଖାଇଲା। ଏମିତି ଡେଲି ତାର ପରିଶାନ। ଖାଇବା ବେଳେ ସେ ସବୁଦିନ ବାନ୍ତି କରିବ, ହେଇ ଟେନସନ୍ ସବୁବେଳେ ମୋର ଯେ ସେ ଖାଇଲା ମାନେ ବାନ୍ତି କରିବ। ସେ ଟିଫିନ୍ ନେଇକି ଆଇଥିଲେ, ତ କ'ଣ ଆଣିକି ଆସିଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ଭାଇନା କ'ଣ ଆଣିଛନ୍ତି ଆଜି ଓପନ୍ କରିକି। ଭାତ ତ ରାଇସ୍ଟା ତ ହୋଟେଲରେ ଏମିତିକା ଭଲ ଲାଗେନି ମୋତେ, ସେଥିପାଇଁ ବାଧ୍ୟ ହେଇକି ଆଜି ବହୁତ ଲେଟ୍ ହେଇଗଲା। ୱାଓ, ଚିକେନ୍ କଷା ଆସିଯାଇଛି, ଚାଲ ଖାଇଦେବା। ଆଉ ଏଇଟା କ'ଣ ପେପର ଗୋଟେ ନେଇ ଆସିଛନ୍ତି ଆଉ ଚିପ୍ସ ନେଇ ଆସିଛନ୍ତି। ଯାଆନ୍ତୁ ଖାଇଦେବୁ ଟିକେ। ଆଜି ଆମର ହୋଟେଲ ଖାଇବା ଭାଗ୍ୟରେ ଥିଲା, ଘରେ ଥିଲା ତ ଆମେ ବହୁତ ପ୍ରକାର ଆଇଟମ୍ ଖାଇଥିବା। ଆଉ ଏଇଠିକି ଯେହେତୁ ପଳେଇ ଆସିଛୁ, ଆମକୁ ଟାଇମ୍ ହେଉନି ରୋଷେଇ କରିବା ପାଇଁ, ଏବେ ଟାଇମ୍ ହେଲାନି, ତ ସେଥିପାଇଁ ବାଧ୍ୟ ହୋଇକି ଆଣିଛୁ। ରାତିରେ ଟିକେ କ'ଣ ଭଲ ଆଇଟମ୍ କରିକି ଖାଇଦେବୁ। ଆଉ ଏବେ ଯାଉଛୁ ଆମେ ଖାଇଦେବୁ, ଟିକେ ପେଟ ପୂଜା କରିଦେବୁ, ବହୁତ ଭୋକ କଲାଣି। ଆପଣମାନେ ତ ଫିଲହାଲ ସମସ୍ତେ ପ୍ରାୟ ଖାଇବେନି, 1 1:30 ହେଲାଣି। ତ ମୁଁ ବି ଯାଉଛି ଟିକେ ଖାଇଦେବି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇ ତ ମୋର ରୁଟିନ୍, ସକାଳୁ ବାହାରିଲେ କାମରେ ଯାଉ ଆସୁ। ପୁଣି ଆପଣମାନେ ଭାବୁଥିବେ ଯେ କେତେ ଜଣ ମୋର ଭାବୁଛନ୍ତି ଭାଇମାନେ ଯେ ମୋ ଭଉଣୀମାନେ ଲାଇଭ୍ରେ କାହିଁ ଜଏନ୍ କରୁନ, ଭାଇମାନେ ଭାବୁଛନ୍ତି କାହିଁ ଜଏନ୍ କରୁନ। ଦେଖନ୍ତୁ ତ ଆମର ଖାଇବା ପାଇଁ ବି ରୋଷେଇ କରିବା ପାଇଁ ବି ଟାଇମ୍ ହେଇନି, ତ ସେଥିପାଇଁ ଆମେ ହୋଟେଲରୁ କିଣିକି ଆଣିକି ଖାଉଛୁ। ତ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ସବୁ ସିଚୁଏସନ୍ ବୁଝିବା ଦରକାର। ତ ଆପଣମାନେ ଯିଏ ଦେଖୁଥିବେ ମୋ ଭିଡ଼ିଓ ନିଶ୍ଚିତ ବୁଝିପାରିବେ ଆମ ସିଚୁଏସନ୍। ଏବେ ଯାଉଛୁ ଟିକେ ଖାଇଦେବୁ। ଜାଣିଛନ୍ତି ହୋଟେଲ ଖାଇବା ଏତେ ଟେଷ୍ଟି ନଥାଏ, ଖାଲି ଅଏଲି ଇଏ ସିଏ ହେଇଥାଏ, ଫିର୍ ବି ଖାଇଦେବା। ଚାଲ ଖାଇଦେଉ, ବାଢ଼ି ଦିଏ, ଏଠୁ ବାଢ଼ି ଦେଇକି ଖାଇକି ପେଟ ପୂଜା କରିସାରିଲା ପରେ କଥା ହେବି। ଦେଖ, ମୁଁ ଖାଉଛି।
ଖାଇଚାଲେ, ଆଉ ତ କ'ଣ ଖାଇଛି ଏଠିକି ଆଇଛୁ, ଖାଲି ଖାଇବୁ, ଖେଳିବୁ, ଶୋଇବୁ।
କ'ଣ କହୁଛି?
ଏଇଠିକି ଆଇଛୁ ଖାଲି ଖାଇବୁ, ଶୋଇବୁ, ଖାଲି ଖାଇବୁ। ଏଇଟା ଆକ୍ଚୁଆଲି ମୋତେ ବେଶୀ ଭୋକ କରୁଛି। ଆମ ଘରେ ଭୋକ କରେନି, ଏଇଠି ଖାଲି ହିଁ ଭୋକ କରୁଛି। ଆଉ ବହୁତ ଖାଇବା ଖାଉଛି, ଦେଖୁଥିବେ ତ ଲାଇଭ୍ରେ ଥିଲା କେତେ ଖାଉଛି, କେତେ ଖାଉଛି। ମୋ ପୁଅକୁ ବି ଭୋକ କଲାଣି, ମୋତେ ଦିଅ ଟିକେ କହୁଛି। କ'ଣ କ'ଣ ରେ ଗୋଟେ